ବାଜିବ, ରାଗିଲା ବା। ହଁ, ରାଗି ଯାଉଛି। ଏକୁ ଫାଷ୍ଟ ଦିନ ସ୍କୁଲରେ ଜଣେ କିଏ ମାରିଥିଲା, ଜାଣିଛ?
ହଁ।
ହଁ ବା।
ମୋ ପାଖକୁ ଯିଏ ଭାଇ ବସିଲା, ମୋ ପାଖକୁ ସିଏ ମତେ ମାରିଲା।
ଚିମୁଡ଼ିଥିଲା, ମାରିଥିଲା।
ମାରିଲା ଜୋରେ?
ହାତକୁ।
ଉଠିଗଲା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ଧନ।
Good morning.
Good morning. Order ଦଉଛି, କ'ଣ ଅର୍ଡ଼ର ଦଉଛୁ?
ସଫା ହବ ଯେତିକି ପଡ଼ିଲା।
କ'ଣ ସଫା କରିବି?
ସେ ସେପଟେ ସେ ୱାସିଂ ମେସିନ୍।
ମୁଁ କାନୁ।
ୱାସିଂ ମେସିନ୍ ଯେତିକି ପଡ଼ିଛି ସବୁ ସଫା ହବ, ଆଉ ଯେତିକି ସେଠି ଯେତିକି ଚେୟାର ଉପରେ ଯେତିକି ପଡ଼ିଛି ସେତିକି ସଫା ହବ।
ଅର୍ଡ଼ର ଦେଇ ଦେଇ ଗଲା ୱାସିଂ ମେସିନ୍। ତୁ ସିନା ଖାଉନୁ।
ତାର ଗୋଟିଏ 2 ଦିନ ପଳେଇବ। ନାଇଁ, ଫ୍ରିଜ୍ ରହିବ। ତାର ଗୋଟିଏ 2 ଦିନ ପଳେଇବ, ବୁଝିପାରୁଛୁ? ଗୋଟିଏ ଛୁଇଁ 2 ଦିନ ପଳେଇବ। ଟାଟା କରିଦେଲୁ।
ଟାଟା।
Love you.
ଯା, କୋଉଟା କଣ? ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଟିକେ ଟିକେ ସ୍ଲୋ ସ୍ଲୋ କଥା ହେଉଛି, କାହିଁକିନା ସମସ୍ତେ ଶୋଇଛନ୍ତି। ଏବେ ହେଉଛି ଟାଇମ୍ ହେଉଛି 4ଟା 45, ସକାଳ 4ଟା 45, ଆଉ ସମସ୍ତେ ଶୋଇଛନ୍ତି। ଆଉ ମୁଁ ଏବେ ଆସିଲି ଗାଧେଇକି। ଗାଧେଇକି ଏଠି ଚା କ୍ଷୀର ବସେଇଛି। ଅଦା ଆଉ ଗୋଲମରିଚ ଛେଚୁଛି ପକେଇବା ପାଇଁ। ମୁଁ ପକେଇ ସାରି ତାପରେ କଥା ହେବା। ଛେଚା ହେଇଗଲା, ଉଠିଗଲା। ଝିଅକୁ ଡାକି ଦେଇ ଆସିଥିଲି, ଉଠିଗଲା ଏବେ। ବ୍ରସ୍ କରି ଶୀଘ୍ର। ଆଉ ଟିକେ କ୍ଷୀର ପକେଇଦେ। ଝିଅ ପୁରା ସକାଳୁ ସକାଳୁ ଖୁସିରେ ଉଠି ପଡୁଛି, ଡାକିଦେଲେ ଉଠି ପଡୁଛି ଖୁସିରେ ଖୁସିରେ। ଗରମ ହେଇଗଲା। ତେଜପତ୍ର। ଗାଧେଇ ପଡ଼ିକି ଆସି ସକାଳୁ ନା ମୋ ଆଖି ଗୁଡ଼ା କୁଣ୍ଡେଇ ହେଉଛି ଖାଲି, ଆଉ ଟିକେ ପରେ ଛିଙ୍କ ହବ। ସକାଳୁ ଉଠିବା ଭାରି କଷ୍ଟକର। ଆଜି ଝିଅ ଗଲା ପରେ ମୁଁ ଆଉ ଟିକେ ଶୋଇପଡ଼ିବି। ଏ ଫୁଟୁଥାଉ। ତାପରେ ଏବେ ଝିଅ ଆସିବ, ଝିଅ ବ୍ରସ୍ କରିକି ଆସିବ, ତାପରେ ନଜର ଗ୍ଲାସ୍ ଦେବି, ତାପରେ ତାକୁ ଖୋଲିବି, ତାପରେ ତାକୁ ଗାଧେଇବି, ତାପରେ ରେଡ଼ି କରିବି, ତାପରେ ସେ ସ୍କୁଲ ଯିବ। ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ତାପରେ ତାପରେ କ'ଣ ହେଉଛି ଦେଖନ୍ତୁ। ଟାଟା। ଆସିଲ? ହୁଁ, ହଉ, ତୋର ଗୋଟେ କାମ କମିଯାଇଛି ମୋ ପାଇଁ, ହେଲା। ତୋର ଜଟ କରିବାକୁ ପଡ଼ିବ ନାହିଁ ମୁଣ୍ଡକୁ ନେଇକି। ମୋର ସେଇଠି 10 ମିନିଟ୍ ରହିଗଲା ନା, 10 ମିନିଟ୍ ମୋର ରହିଗଲା ସେଇଠି, ବୁଝିଲୁ ତ? ଚୁଟି କଟା ପାଇଁ ମୋର 10 ମିନିଟ୍ ରହିଗଲା। ଇସ୍, କି ଆଖି ତୋର! ଇସ୍, ଟିକେ ଚାହିଁଲୁ, ଟିକେ ଚାହିଁଲୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲି ସମସ୍ତଙ୍କୁ।
Good morning, high.
School ଯିବୁ?
5ଟା ବେଳେ ଉଠିକି ବସି ପଡ଼ୁଛି ଆଉ ସ୍କୁଲ ଯିବ ବୋଲି। ଆଉ ହଉ, ଫାଷ୍ଟ ଫାଷ୍ଟ ଚ୍ୟବନପ୍ରାଶ ପୁଅ ଖାଉନଥିଲା, ତାକୁ ରାଗ ଲାଗୁଥିଲା ନା, ସେ ଖାଉନଥିଲା। ତାକୁ ବି ଝିଅ ବି ଖାଇନଥିଲା ଏତେ ଶୀଘ୍ର। ଝିଅ ଏଇ ଏବେ 6 ମାସ ହେଲା ଖାଉଛି। ନିଅ ନିଅ। ହୁଁ ହୁଁ, ଗୁଡ୍। ସାଙ୍ଗେ ସାଙ୍ଗେ ଢୋକିଦେ, ମୁଁ ଆଣୁଛି ଛତୁଆ। ଆଉ ଆଜି ଗୋଟେ ଷ୍ଟ୍ରିପ୍ ନେଇ ଆସିବ ଆସିଲା। ନେକ୍ସଟ ଗୋଟେ ଷ୍ଟ୍ରିପ୍ ଆଉ ଗୋଟେ ଅମୁଲ ପ୍ୟାକେଟ୍। ଥଣ୍ଡା ପାଣି ଆଣେ। ଥଣ୍ଡା ପାଣି, ଝିଅର ପାଣି ଏସିରେ ରହିକି ଥଣ୍ଡା ହେଇଯାଇଛି, ମୋର ବି ଥଣ୍ଡା ପାଣି ପିଅ।
ପିଇକି ଦେଖ।
ଏତେ ସକାଳୁ ବି ଥଣ୍ଡା ପାଣି ପିଇଲେ ଶାନ୍ତି ଲାଗୁଛି।
ମୁଁ ବି ଥଣ୍ଡା ପାଣି।
ମାନେ ଖରା ଫରା କିଛି ହେଇନି, ତାପରେ ବି ଥଣ୍ଡା ପାଣି ପିଇଲେ ଭଲ ଲାଗୁଛି। ଚା ଫୁଟିଗଲାଣି, ହଉ ଫୁଟିଯାଉ, ମୁଁ ଯାଉଛି ଝିଅକୁ ଖୋଇଦିଏ ଛତୁଆ। ଛତୁଆ ଦିଦି ଆସ ଆସ ଆସ, ଜଲ୍ଦି ଜଲ୍ଦି, ଏଠି ବସ, ଏଠି ବସ, ଆସ। ବସ୍। ତତେ ଫାଷ୍ଟ ଦିନ ସ୍କୁଲରେ କିଏ ମାଇଲା ନା? କିଏ ମାଇଲା? ଏ ଚାହିଁ କହିଲୁ, କିଏ ମାରିଲା? ହଁ।
ଭାଇ।
ଭାଇ? କୋଉ ଭାଇ?
ଅଲଗା ଭାଇ, ଯୋଉ ମୋ ପାଖରେ ବସିଥିଲା, ସିଏ ମତେ ମାରିଲା।
ଫାଷ୍ଟ ଦିନ ସ୍କୁଲରୁ ଆଇଲା, କହିଲା ମୋତେ ସ୍କୁଲରେ ଆଜି ମାଇଲେ। ତତେ ମାରିଲେ? ହଁ।
ମୁଁ କହିଲି ମାମା।
ଇଆଡ଼େ ଯା। ତୁ କ'ଣ କହିଲୁ?
ମୁଁ ମାମା ଦେଖ ମତେ ମାରୁଛି।
ହଁ?
ମ୍ୟାମ୍ ଶୁଣିଲେ।
ତୁ ତ କହିଲୁ ମାମା ମତେ ମାରୁଛି, ମ୍ୟାମ୍ ଶୁଣିଲେନି ଆଉ?
ମ୍ୟାମ୍ ସମସ୍ତଙ୍କୁ କଣ ଗୋଟେ ଶିଖଉଛନ୍ତି।
ହଁ।
ମ୍ୟାମ୍ ଅଲଗା ମାନଙ୍କୁ କଣ ଶିଖଉଛନ୍ତି।
ଅଲଗା ମାନଙ୍କୁ କ'ଣ ଶିଖଉଥିଲେ? ସେଥିପାଇଁ ଶୁଣିଲେନି।
ସିଏ କର୍ସିପ୍ ABCD ଶିଖେଇଲେ।
କର୍ସିପ୍ ABCD ଶିଖେଇଲେ। ଆଉ ତୁ ତ ଶିଖିଛୁ ନା, ତୁ କର୍ସିପ୍ ଶିଖିଛୁ ତ ସବୁ। କର୍ସିପ୍ରେ ଯିଏ ଆମର ଏକ୍ସପର୍ଟ, ତାର ମିସ୍ ତାକୁ ଶିଖେଇ ଦେଇଛନ୍ତି ସବୁ ନା? ହଉ, ଆଜି ଯିଏ ମାରିବ ବି ମିସ୍କୁ କହିଦେବୁ ହେଲା, ତୁ ମାଡ଼ଗୋଳ କରିବୁନି ହେଲା।
ମୁଁ କରିବି।
ଆଉ ଯିଏ ମାରିବ ମିସ୍କୁ କହିଦେବୁ ହେଲା।
ଇଏ ମାରିଥିଲା, ମୁଁ ମିସ୍କୁ କହିଥିଲି ନା।
ଏଇଟା ଗୋଟେ ସ୍କୁଲରେ ପିଲାଙ୍କର ଗୋଟେ ଅଭ୍ୟାସ, ମାନେ ଛୋଟ, ମାନେ ଗୋଟେ ଗୋଟେ ଛୁଆଙ୍କର ଥାଏ ସେମିତି ନେଚର, ମରାମରି କରିବା ଅଲଗା ପିଲାକୁ। ଏକୁ ଫାଷ୍ଟ ଦିନ ସ୍କୁଲରେ ଜାଣିକି ମାରିଥିଲା, ଜାଣିଛ?
ହଁ।
ହଁ ବା।
ମୋ ପାଖକୁ ଯିଏ ଭାଇ ବସିଥିଲା, ମୋ ପାଖକୁ ସିଏ ମତେ ମାରିଲା।
ଚିମୁଡ଼ିଥିଲା, ମାରିଥିଲା।
ମାଇଲା ଜୋରେ?
ହାତକୁ।
ହାତକୁ ମାରିଲା, ତମେ ଶୁଣିନଥିଲେ?
ମ୍ୟାମ୍କୁ ଡାକିଲି, ମ୍ୟାମ୍ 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 ଶୁଣିଲାନି। ମ୍ୟାମ୍ ଅଲଗା ପିଲାକୁ କାମ ଶିଖଉଛନ୍ତି।
ତୁ ଉଠିକି ଯାଇ କହିଦେବୁ, ଏଥର ମାରିଲେ କହିବୁ ମ୍ୟାମ୍ ମତେ ମାରୁଛୁ ବୋଲି କହିଦେବୁ ମ୍ୟାମ୍, ମ୍ୟାମ୍ ଭଲ।
ଠିଆ ହେଇକି କହିବୁ।
ହେଲା।
ଠିଆ ହେଇକି କହିବୁ ମ୍ୟାମ୍ ମତେ ମାରୁଛି ହେଲା, କହିବୁ। ତୁ କିନ୍ତୁ ମାରିବୁନି ହେଲା।
ମୁଁ ତ
ଏ ଘରେ ପୁଅ ଶୋଇଛି। ଯାଏ ଝିଅର ୟୁନିଫର୍ମଟା ସଫା କରିଥିଲି, ଝିଅର ୟୁନିଫର୍ମଟା ସଫା ହେଇଥିଲା, ଶୁଖେଇଛି। ଏଠି ଏସି ଚାଲିଛି, ସାଉଣ୍ଡରେ ମୋ କଥା କିଛି ଶୁଣା ହେବନି, ମାନେ ମେସିନ୍, ଏସିର ମେସିନ୍ ଚାଲିଛି, ନେଇକି ପଳାଏ। ତାର ରେଡ଼ି ରେଡ଼ି। ହଉ। ସେ ଯୋଉ ଦିଦି ନା, ମୁଁ ଯିବିନି ଆଜି। ହଁ, ମୁଁ ଆଜି ଆଉ ଯିବିନି। ଆଉ ମୁଁ ଦେଖିଦେଇ ଆସିଛି ତୋର ତ କ୍ଲାସ୍, ଆଉ କାହିଁ ଯିବି ଆଜି?
ମୁଁ ସେ କ୍ଲାସରେ ଟିଫିନ ଖାଉଛି।
ଟିଫିନ ଖାଉଛୁ? ହଉ ଶୁଣ, ତାକୁ ବସେଇକି ଆସିବ ପୁରା ସେଠି ହେଲା ଭିତରେ। ଆଉ ସେ ଯୋଉ ଦିଦି ଯେ, ତାକୁ ସେ ଚୁଟି କାଟିନି ଜାଣିପାରିବେନି ନା, ଚିହ୍ନି ପାରିବେନି ପୁଣି। ତାକୁ ଚିହ୍ନେଇକି ତାଙ୍କ ହାତରେ ଦେଇକି ଆସିବ ତାକୁ ହେଲା। ଦିଥର ଯାକ ଦେଖିଛନ୍ତି ଚୁଟିରେ ତ। ହୁଁ।
ଆସ ଯିବା।
କୁଆଡ଼େ ଯିବି?
ହଁ, ଯା, ବାଏ। ହୁଁ, ବାଏ ବାଏ। ଏବେ ଯାଉଛି ମୁଁ ଟିକେ ପୁଅ ପାଖରେ ଶୋଇବିନି, ଖାଲି ଟିକେ ବସିକି କ'ଣ ବ୍ଲଗ୍ ଦେଖିବି। ଆଉ ନିଦ ତ ଲାଗିବନି ଏବେ, ନିଦ ଲାଗୁନି ବି ମୋତେ। ତାପରେ ଆଉ ଟିକେ ପରେ ତାକୁ ଉଠେଇଦେବି। ଏବେ ତ 6ଟା ବାଜିଛି ନା, ଆଉ ଟିକେ ପରେ ତାକୁ ଉଠେଇବି, ତାପରେ ତା କାମ ସାରିକି ତାକୁ ଟ୍ୟୁସନ୍ ନେବି, ତାପରେ ସେତେବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ 2 ଘଣ୍ଟା ବ୍ରେକ୍ ନେଇଯାଉଛି ଚାଟା। ତାପରେ ବି ଏଇ ଟାଇମ୍ରେ ମୋତେ ଟିକେ ଭିଡ଼ିଓ ବି ଏଡ଼ିଟିଂ କରିବା ପାଇଁ ଟିକେ ଇଜି ହେବ, ଭିଡ଼ିଓ ଏଡ଼ିଟିଂ କରିଦେବି। ପୁରା ପୁରା ସାଇଲେନ୍ସ ଅଛି ସବୁଆଡ଼େ, କେହି ଉଠି ନାହାନ୍ତି। ଚାଟା ଘୋଡ଼େଇ ଦେବା ଚାଟା। ଇଏ ଉଠିଗଲା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲି ଧନ।
Good morning.
Good morning. ଉଠିବୁନୁ? A for B for C for
Apple. Cat.
D for E for F for fish.
Dog. Elephant.
ହଉ, ଉଠିବନି? ବ୍ରସ୍ କରିବା, ଟ୍ୟୁସନ୍ ଯିବା। ଦିଦି ପଳେଇଲାଣି ସ୍କୁଲ। ଉଠିବା? ଉଠିବାନି? ଉଠିବାନି? ହଁ, ଉଞ୍ଚା ମୋ ପାଖକୁ, ଉଞ୍ଚା ମୋ ପାଖକୁ, ଉଞ୍ଚା ଏପଟେ ମୁଁ ଟାଟା କରିଦେ। Hi, good morning. Hi, Gugulu. Hi, good morning. Hi. ବାବା ଉଠିଲା, ମୋ ଗୁଗୁଲି ଉଠିଲା, ଗୁଗୁଲି ଉଠିଲା। କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? ଚାଇଲ ଟିକେ, ଚାଇଲ ଟିକେ। ଏ ଛି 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 ଛି। ବଚିଗଲୁ। କଣ ହେଲା?
ସବୁ ସିଧା ଯିବୁ ତଳକୁ।
ନିଜ ମୋବାଇଲ ସାଉଣ୍ଡ ନିଜେ ଜାଣିପାରୁନୁ?
ନାଇଁ ନାଇଁ, ଗୋଟେ ଗୀତଟା କଣ ବାହାରି ପଡିଲା କି କଣ ଗୋଟେ ବାହାରି ପଡିଲା।
କିଛି ବାଟ ଗଲା ପରେ ଡାହାଣ କରେ ହେଲା ଗେଟ୍, ଆ ଗେଟ୍।
ଏଇଟା? ଏଇଟା ଟି?
ଏ 15।
ମୁଁ ତ ଭାବିଲି ବାହାରେ କଣ ସାଉଣ୍ଡ ଶୁଣା ହେଲା।
ଲେଫ୍ଟ ସାଇଡ୍ ଉପର ମାଳ, ତଳଟା ଡାକ୍ତର।
ଦେହ କଣ ହେଇଗଲା।
ହଁ, ନାଇଁ ନାଇଁ, ଏଇଟା ଅଫିସ ବଡ଼ା।
ଏଇଟା ମୋର ସେକେଣ୍ଡ ଚା। ଦେଖ, ଯାଉଛି।
ଡ୍ରାଇଭର ଅଛନ୍ତି ଦି ଜଣ।
ଦେଖାଉ।
ନାଇଁ ନାଇଁ ନାଇଁ, ସେ ଭାଇ କରୁଛନ୍ତି, ପକାଇ କରୁଛନ୍ତି, ସେଇଟା ଗୋଟେ ତାଙ୍କର ଗୋଟେ ଚାମ୍ବର।
ପୁଅ ଉଠିକି ଗାଧେଇକି ବସିଛି ସେଠି ରେଡି, ଖାଲି ଖାଇବ, ଟ୍ୟୁସନ୍।
ମୋର ଗୋଟେ ରୁମ୍। ବସା ଉଠା କଣ ଇନଫର୍ମେସନ।
ତୁ ଯିବୁ ଏଥର?
ମୁଁ ଗୋଟେ ରୁମ୍ ରଖିଛି, ଭାଇ ଗୋଟେ ରୁମ୍ ରଖିଛି, ଆଉ ଗୋଟା ଦିଟା ପିଅନ ଅଛନ୍ତି।
ଏବେ ଯିବୁ? ପୁଅ ଟ୍ୟୁସନ୍ ଯିବ ଆଗ?
ସେ ରହୁଛନ୍ତି।
ଆଁ?
ସେମିତି ସେ ଷ୍ଟେଜକୁ ଯାଇନି, ନାଇଁ, ସେ ଇଏ ଷ୍ଟେଜକୁ
ଗାଧେଇ ପାଟିରେ ଲୁଣ
ଅଛି, ସେ ନିଜ ୟୁଜ୍ ପାଇଁ।
ଧରିଦେ ଗୋଟେ।
ହଁ, ସେଇଟା ସେଇ ଅଫିସ। ହଁ, ଯେହେତୁ ମୋର ସେଟା ଭାଇ ଆଗରୁ କରିଥିଲେ, ହେଲା କି? ତାପରେ ଭାଇ କିଛି ଦିନ ଭାଇଙ୍କର ଜଣେ ଆଉ ଜଣେ ବନ୍ଧୁ ଥିଲେ, ସେ ୱାର୍କିଂ ଭାଇଙ୍କ ବ୍ୟାକଗ୍ରାଉଣ୍ଡ
ଝିଅ ଗାଧେଇବ?
ଗଲା ଭାଇ କୋଉଠି? ମୁଁ ଗାଧୋଇ ସକାଳୁ ମୁଁ ଗାଧୋଉଛି।
ତେଣୁ ସିଏ ୱିଡ୍ରୋ ସେଇ ଅଫିସ ସେଇ ପର୍ପଜ
ଗାଧେଇ ଯାଉନୁ? ପଳେଇ
ଭାଇ କରୁଥିଲେ, ସେ ବନ୍ଧୁ ଜଣେ କରୁଥିଲେ। ତେଣୁ ଯେହେତୁ ହଁ ଭାଇ ଏକୁଟିଆ, ଭାଇଙ୍କର ତ ପର୍ପଜ ସେଟା ନାହିଁ। ମତେ ପଚାରିଲେ, ତୁ କୋଉଠି ଅଫିସ କରୁଛୁ? ମୁଁ ତ କରିନି।
ଝିଅ କିନ୍ତୁ ଫଟୋ
ତାପରେ ସେଇ ପ୍ଲାନ୍ ଖୋଲିଥିଲି, ମୁଁ ପାଖରେ ଗୋଟେ କରିଥିଲି।
ଝିଅ ନା ମନେ ଅଛି, ଛୁଆବେଳେ ଏମିତି କରୁଥିଲା ବୋଲି?
ହଁ, ହଁ, ସଜାଡ଼ିକିରି।
ନା, ନା। ଏମିତି ଏ ଝିଅ ଯେମିତି କରୁଛି ସେମିତି କରେ, ତାର ଫଟୋ ଅଛି ମୋ ପାଖରେ।
ତାପରେ ସେଠୁ ମୁଁ କହିଲି
ଝିଅ ଆହୁରି ଖତରନାକ ଟାଇପର କରେ। କେମିତି ଗୋଟେ କରେ ସେ, ହେଲା, ଫଟୋ ଅଛି।
କହିଲା
ଏମିତି କେମିତି କରେ?
4-5 ମାସ ହେଲା।
ଏଇ ଟାଇପର କରେ, ହେଲା।
ତାଙ୍କର ଯୋଉ ରୁମଟା ଥିଲା।
କେମିତି ଗୋଟେ? କଣ ହେଲା?
ତାପରେ ସେ ଯୋଉ
କୋଉଟା ଖୋଲିଦେବି? ହଁ। କୁଆଡେ କୁଆଡେ? ହଁ ଗୁଗୁଲୁ, କୁଆଡେ ଆସିଛୁ? କୁଆଡେ ଆସିଛୁ? ଭାଇ କୁଆଡେ ଗଲା? ଡାକିକି ଆଣିଛୁ କୁଆଡେ ପାଉଡର ଢାଳିବୁ ବୋଲି? ଆଁ?
ବେବି ଆସିବ। ଆସ, ପଳେଇ ଆସ, ଆସ, ଘର ଭିତରକୁ ଆସ। ଚାଲ ଚାଲ ଚାଲ। ଗୁଗୁଲୁ ପୁଅ, ବେବି ଆଜି ପଳେଇବ, ତାକୁ ମିସ୍ କରିବୁ? ଏ ବାଜିବ, ଆଖିରେ ବାଜିବ, ମୁହଁରେ ବାଜିବ, ରଖ।
ହଁ, ସେଟା ନଷ୍ଟ ହେଲା ସବୁ, ମାନେ ସେ କରିଦେଇଥିଲେ ଏକାଥରେ। ଜିନିଷଗୁଡ଼ା ନଷ୍ଟ ହଉଛି ସବୁବେଳେ, ଗୋଟେ କରୁଛ। ହଁ, ସବୁ ଥୋଇ ତାକୁ ବାଗେଇ ଦିଅ, ତାକୁ କହିବ ସେ ବସିକି ବାଗେଇବ ତ ଗୋଟେ ଛିଡ଼େଇକି ବାଗେଇବ। ନା, ବାଗେଇ ପାରିବନି, ବାଗେଇବୁନୁ। ହାର୍ଡଲି 2 ଦିନ ରହିଯିବ, ତମେ ତାକୁ 15 ଦିନ ରଖିଲେ କେମିତି ହବ?
ତୋର ଗୋଟେ ପିଡ଼ା ହେଇଯିବ ନା? ଗୋଟେ ପିଡ଼ା ଖୋଲିକି ଦେଇଦଉଛି।
ଦେ ଯେତିକି ଅଛି।
ଏଇଟା ଖୋଲିକି ଦେଇଦଉଛି, ହେଲା। ତମେ ଯେତିକି ଆମେ ସେତିକି। ହଁ।
ଆମର ଆଉ ଜଣେ ଆଡ଼ ହେଇଯାଉଛି ସବୁବେଳେ।
କିଏ?
ହଉଛନ୍ତି।
ହେଲା।
ହୁଁ।
ଧରିବ।
ତ ବଡ଼ରେ ପଳେଇଥାନ୍ତି। ଏ ଇଏ ଜରି ଭାଲୁନି।
ଏଇଟା ଦଉଛି ବଡ଼।
ହୁଁ, ଗୋଟେ ଦେଲେ ଛୁଇଁ ଆଉ ସେ। ହଁ, ଛୁଇଁ ଆଉ ଇଏ ଏକାଥରେ ହେଇଯିବ। ଛୁଇଁ ଆଉ ଇଏ ଏକାଥରେ ହେଇଯିବ। ଏତେ ଦେନା, ହଁ, ଏତେ କଣ, ତିନିଟା ଖଣ୍ଡେ ଦେ। ତାର ଗୋଟିଏ 2 ଦିନ ପଳେଇବ। ନାଇଁ, ଫ୍ରିଜରେ ତାର ଗୋଟିଏ 2 ଦିନ ପଳେଇବ, ବୁଝିପାରୁଛୁ? ଗୋଟିଏ ଛୁଇଁ 2 ଦିନ ପଳେଇବ, ତିନିଟା ଲେଖା ଚାରିଟା ଲେଖା ହେଲେ।
ସେ କେତେବେଳେ ଲାଗୁଛି ସେଠି। ଆ ପଳେଇଆ ପଳେଇଆ, ରାଗ ନା। ଏଇ ବାଜିବ, ରାଗିଲା ବା। ହଁ, ରାଗି ଯାଉଛି। ଅର୍ଡର ଦଉଛି, କଣ ଅର୍ଡର ଦଉଛନ୍ତି?
ସଫା ହବ ଯେତିକି ପଡ଼ିଲା।
କଣ ସଫା କରିବି?
ସେ ସେପଟେ ସେ ୱାସିଂ ମେସିନ୍।
ମୁଁ କାନୁ।
ୱାସିଂ ମେସିନ୍ ଯେତିକି ପଡ଼ିଛି ସବୁ ସଫା ହବ, ଆଉ ଯେତିକି ସେଠି ଯେତିକି ଚେୟାର ଉପରେ ଯେତିକି ପଡ଼ିଛି ସେତିକି ସଫା ହବ।
ଅର୍ଡର ଦେଇ ଦେଇ ଗଲା ୱାସିଂ ମେସିନ୍। ଗୁଗୁଲ, ବାଏ, ଟାଟା ଟାଟା। ପଲଉଛୁ ପଲଉଛୁ ଲୋ ଗୁଗୁଲୁ, ପଲଉଛୁ ପଲଉଛୁ ପଲଉଛୁ। ବଢ଼ିଆ ପବନ ହଉଛି ନା? ଟିକେ ହାଇ କହିଦେଲୁ। ହାଇ ହାଇ କହିଦେ, ହାଇ। ତୁ ଏମିତି କହୁଛୁ। ଏଇଟା ଗାଡ଼ିଟା, ଏଇଟା ଆମର ଗାଡ଼ିଟା। ନା, କେହି ଯାଇନାହାନ୍ତି, ଅଛନ୍ତି, ସମସ୍ତେ ଅଛନ୍ତି। ନାଇଁ ନାଇଁ ନାଇଁ, ଧନ୍ଦା ମୁହଁଟା ଦେଖାଏ। ଯିବୁନି ବାବାକୁ ଯିବୁନୁ? ହଉ ହଉ ହଉ। ସେ ମାମା ମାମା ବ୍ଲଗିଂ କରୁଛନ୍ତି। ମାମା ଆରମ୍ଭ ହେଇନି? ହଉ ହଉ, ଚାଲ ଆମେ ପଳେଇବା ବାହାରକୁ ପଳେଇବା। ହେ ଉପରେ, ହେ ଦେଖ ଭାଇ, ଖୋଲୁନୁ ଖୋଲୁନୁ। ଚାଲ ଯା। Bye bye, Tata Tata Tata. ସେ ଉପରୁ ଯାଇଲା ଏବେ। ଏବେ ଯାଇଲା। ଟାଟା। ଏବେ ଦେଖିପାରିଲା, ଏଠି ଗାଡି ଭିତରେ ଦେଖିପାରିଲା।
ଆଜି ଟାଟା କରିଦେଲୁ।
ଟାଟା।
Love you.
ଯା, କୋଉଟା କଣ? ବାଏ ବାଏ। ବାବା ଉପରେ। ଟାଟା ଟାଟା।
ଏ ଫ୍ଲାଇଂ କିସ୍ କରିଦେ।
ଯା, ଟାଟା ଉପରେ।
କହିଲି ଭାଇ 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 କାଇଁ, ଭାଇ କାଇଁ?
ଭାଇ ଉପରେ, ଭାଇ ଉପରେ ଟାଟା କରୁଛି। ଯା ଯା, ଟାଟା।
ଭାଇ।
ବାଏ।
ପଳେଇଲେ ମ୍ୟାଡ଼ାମ୍ ଆମର, ପଳେଇଲେ। ଆଉ କ'ଣ, ଏବେ ଯାଉଛି, ପୁଅକୁ ତ ଖୋଇ ପିଇ ସାରିଛି, ଗାଧୋଇ ସାରିଛି, ରେଡ଼ି କରିସାରିଛି ପୁରା। ଆଉ ଏବେ ଘରଟା ଟିକେ ଫାଙ୍କା ହେଇଯିବ। ମାନେ ଏତେ ପାଟି ସେ ଛୁଆ ଖଣ୍ଡେ କରୁଛି ଗୁଗୁଲୁ, ଏତେ ପାଟି କରୁଛି, ଏକୁଟିଆ ସେ ଗୋଟିଏ ପିଲା ଘର ଉଠଉଛି ପକଉଛି, ଆଉ କାହା ପାଟି ଏତେ ଶୁଣା ହଉନି। ସେ ଘରେ ଥିଲେ କେବଳ ଗୁଗୁଲ ପାଟି ହିଁ ଶୁଣା ହଉଛି। ଆଉ ଏବେ ପଳେଇଲା, ଏବେ 3-4 ଦିନ ଖଣ୍ଡେ ପୁରା ଫାଙ୍କା ଫାଙ୍କା ଲାଗିବ ଘର। ହଉ, ମୁଁ ଯାଉଛି ଏବେ ପୁଅକୁ ଟ୍ୟୁସନ୍ ଛାଡ଼ିବି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ବେଶୀ ଆଉ ୟା ପରେ ଇଚ୍ଛା ହେବନି ଭିଡ଼ିଓ ବନେଇବା ପାଇଁ। ଏବେ 2 ଦିନ ଖଣ୍ଡେ ଇଚ୍ଛା ହେବନି, ତାପରେ ପୁଣି ଆଜି ଯାଏ ଠିକ୍ ହେଇଯିବ। ହଉ, ଟାଟା।